ମାଙ୍କର ବନ୍ଦନା।
ଆଚ୍ଛା, ଆଚ୍ଛା।
ସେଇ ମା ଶାରଳା ସରସ୍ୱତୀ ଆସିକି ମଞ୍ଚାସୀନ ହେଇଛନ୍ତି ଆଜ୍ଞା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଚ୍ଛା ଧନ, ଏଇ ଗ୍ରାମର ଶ୍ରେଷ୍ଠ ଦାଣ୍ଡରେ ଚାଲିଛି ଶ୍ରୀମାନ ସତ୍ୟନାରାୟଣଙ୍କର ପୂଜା ଅର୍ଚ୍ଚନା।
ହଁ, ହଁ। ହଉ, ହଉ। ହଁ, ହଁ।
ମନ୍ଦିର ପ୍ରାଙ୍ଗଣରେ ଆଜ୍ଞା।
କାହିଁକି ଚାଲିଛି?
କାହିଁକି?
ଭୋଜି ଖାଇବା ପାଇଁ।
ପିଇବା ପାଇଁ କି?
ଆଉ କିଛି ଦେଖାଯାଉନି, ଖାଲି ଖାଇବା ପିଇବା କଥା।
ନାଇଁ ନାଇଁ, ରନ୍ଧାବଢା
ନି ଖେତୁ କେ ହାଡ଼େ ରନ୍ଧାବଢା ଚଲୁଛେ।
ରନ୍ଧାବଢା।
ଆମେ ଯାଇଥିଲୁ ଦେଖି।
ଆରେ ଧନ, ସେଇପରି ନୁହଁ।
ହଁ। ତାହେଲେ?
ଆମର ଯୋଉ ଅଛନ୍ତି ଶ୍ରୀକୃଷ୍ଣ ଭଗବାନ, ଆଜି ହେଉଛି ତାଙ୍କର ଜନ୍ମଦିନ।
ହଉ, ହଉ। ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଜି ପରି ଦିନରେ, ଆଜି ପରି ଶୁଭ ଦିନରେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଛନ୍ତି।
ହଁ, ହଁ।
ବେଶ।
ସେଇଥିପାଇଁ ତାଙ୍କର ଜନ୍ମ ଉତ୍ସବରେ, ଜନ୍ମାଷ୍ଟମୀ ଉତ୍ସବରେ ପ୍ରଭୁଙ୍କର ଖୁସି ପାଇଁ କି ଆଜି ଶ୍ରୀମାନ ସତ୍ୟନାରାୟଣଙ୍କ ପୂଜା ଅର୍ଚ୍ଚନା ଚାଲିଛି।
ହଉ, ହଉ। ଜନ୍ମାଷ୍ଟମୀ। ବେଶ, ବେଶ, ବେଶ। ହଉ, ହଉ। ମା ବାପା ମାନେ ସତ୍ୟପ୍ରିୟ ଠାକୁରଙ୍କୁ ନିମନ୍ତ୍ରଣ କରିଛନ୍ତି।
ନାଇଁ।
ତା ସଙ୍ଗେ ସଙ୍ଗେ ଗୋଟେ ଡ୍ୟାନ୍ସ ପାର୍ଟିকে ନିମନ୍ତ୍ରଣ କରିଥିଲେ। ହେବ ଉପରେ ଅଧା ଘଣ୍ଟା 45 ମିନିଟ ଯାହା ହଉ ନାଚିଲେ। ତାପରେ ଗୋଟେ ଗୋଟେ ଆସିଥିଲେ କୀର୍ତ୍ତନ ପାର୍ଟି। ସେମାନେ ବି 2, 4, 5ଟା ଗୀତ ଯାହା ଗାଇକରି ଗଲେ। ଇହାଦେ ତମକେ ଫାନ୍ଦିଛନ୍ ହେଲା, ତୁମେ କେତେବେଳେ ତକ ନଙ୍ଗଲ ଘିଚବ ତୁମେ।
ତେବେ ଧନରେ, ସବୁ ପାଲା ବାଲା ମାନଙ୍କର ଆଜ୍ଞା ପରମ୍ପରା ଅନୁଯାୟୀ ଗାଇଥିଲୁ ଗୋଟେ ମଙ୍ଗଳାଚରଣ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଶ୍ରୀମଦ୍ ଭାଗବତ କଣ କହେ?
କଣ କହିଲା?
ଆରେ ଅନେକ ଜନ୍ମ ତପ ବଲେ, ଆରେ ଜାତ ମାନବ ମହିତଲେ,
ଜାତ ମାନବ ମହିତଲେ, ଜାତ ମାନବ ମହିତଲେ।
ଅନେକ ଜନ୍ମ ତପ ବଲେ।
ଜାତ ମାନବ ମହିତଲେ।
ଆଚ୍ଛା ଧନ, ଶ୍ରୀମଦ୍ ଭାଗବତ ଗୀତାରେ କବି ଜଗନ୍ନାଥ ଦାସ କଣ ଧନରେ, ଅନେକ ଜନ୍ମ ତପ ବଲେ, ଅନେକ ଜନ୍ମ ତପ ବଲେ ମଣିଷ ଜନ୍ମଟା ଆଜ୍ଞା ପ୍ରାପ୍ତ ତେଣୁକରି ଭଗବାନ କୁହନ୍ତି, ସମସ୍ତ ଜୀବ ଠାରୁ ଶ୍ରେଷ୍ଠ ଜନ୍ମ ହେଲା ଆଜ୍ଞା
କହିଲେ? ହଁ, ହଁ। ଜାତ ମାନବ ମହିତଲେ। ପ୍ରାପ୍ତ ହୋଇଥାଏ। ହଁ, ହଁ। ମାନବ ଜନ୍ମ।
ଏଇ ମାନବ ଜନ୍ମ ହେଉଛି ଦୁର୍ଲଭ ଜନ୍ମ।
ବେଶ।
ଆଚ୍ଛା, ଆଚ୍ଛା।
ଏଡ଼େ ସୁନ୍ଦର ଦୁର୍ଲଭ ଜନ୍ମ ପାଇକି ଆମେ କାହିଁକି ମନ୍ଦ କାମ କରିବା?
ଆଚ୍ଛା, ଆଚ୍ଛା।
ଆଜ୍ଞା, ସଦା ସର୍ବଦା ହରିଙ୍କର ନାମକୁ ଗାୟନ କଲେ ନିଶ୍ଚିତ ଭାବରେ ଏଇ ଭବ ସଂସାର ତରିବା।
ଆଚ୍ଛା।
ତେବେ ଧନରେ ଆଜ୍ଞା, ଚେତା ପୁରୁଷ ମନକୁ କଣ କହୁଛି?
କଣ କହୁଛି?
ଆରେ କାହିଁ ଆସିଥିଲୁ ମନ, ଆରେ କାହିଁ ଆସିଥିଲୁ ମନ, କି କାଜେ ମଜିଲୁ, କାହିଁ ଆସିଥିଲୁ
ମନ,
ଏ କାହିଁ ଆସିଥିଲୁ ମନ, କାହିଁ ଆସିଥିଲୁ ମନ, କି କାଜେ ମଜିଲୁ, କାହିଁ ଆସିଥିଲୁ
ମନ।
ଧର୍ମ କର୍ମ ଭୁଲି ତୁହି ରେ, ଧର୍ମ କର୍ମ ଭୁଲି ତୁହି। ଏ ମନ ପାପେ ବୁଡ଼ିଲୁ, କାହିଁ ଆସିଥିଲୁ ମନ, କାହିଁ ଆସିଥିଲୁ ମନ, କାଲ ମଣିଲୁ, କାହିଁ ଆସିଥିଲୁ ମନ। ରେ ମନ, ତୁ ଏ ଧରାଧାମକୁ କାହିଁକି ଆସିଥିଲୁ?
ଆଚ୍ଛା।
ଦିନେ ହେଲେ ସେ ହରିଙ୍କର ନାମକୁ ଗାୟନ କଲୁ
ଆଚ୍ଛା, ଆଚ୍ଛା।
ସବୁଦିନ ଖାଲି ପିଇ ପିଇ କରି ବୁଲୁଛୁ ଯେ କେବେ ତୁଇ ହରି ନାମ ଜେନି ଧରୁ ନ କେଁ ବୋଲଛନ୍।
ନାଇଁ। ତେବେ ଧନରେ, ଯଦି ମଣିଷ ଜନ୍ମ ପାଇକି ଏଇ ଦୁର୍ଲଭ ଶରୀର ପାଇକି
ହଉ। ହଁ।
ହଉ, ହଉ।
ହରିଙ୍କର ନାମକୁ ଥରେ ମାତ୍ର ଜପନ କରିବା ନାହିଁ।
ଜପନ କରିବା
ଆଚ୍ଛା, ଆଚ୍ଛା।
ଆଜ୍ଞା, ଭାଗବତ କଣ କହିଲା?
କଣ କହିଲା?
ଆରେ ଭକ୍ତିରେ ପ୍ରୀତି ନାହିଁ ଯାହାର, ଆରେ ସେ କାହୁଁ ପାଏ ମୋ ପୟର, ସେ କାହୁଁ ପାଏ ମୋ ପୟର, ସେ କାହୁଁ
ପାଏ ମୋ ପୟର।
ଭକ୍ତିରେ ପ୍ରୀତି ନାହିଁ ଯାର,
ସେ କାହୁଁ ପାଇବ ପୟର।
ଧନ, ଯାହାକୁ ଆଜ୍ଞା ଭଗବାନଙ୍କର ସେବା କରିବାକୁ ଭଲ ଲାଗେ ନାହିଁ, ଗୀତା ଭାଗବତ ପଢିବାକୁ ଭଲ ଲାଗେ ନାହିଁ, ଯିଏ ଯେତେ କହିବ ସେ ମାନିବନି ଆଜ୍ଞା।
ବେଶ। ବେଶ।
ଆଚ୍ଛା, ଆଚ୍ଛା।
ବୁଝିଲ? ତେଣୁକରି ଯିଏ ଭଗବାନଙ୍କର ନାମକୁ ଗାୟନ କରିଥାଏ, ଶ୍ରଦ୍ଧା ନିଷ୍ଠା ମନରେ ଜପନ କରିଥାଏ, ସେଇଟା କଦାପି ଅନ୍ୟଥା ଯିବ ନାହିଁ।
ହଉ। ବେଶ। ହଉ, ହଉ।
ଆଚ୍ଛା, ଆଚ୍ଛା।
ନିଶ୍ଚିତ ଭାବରେ ଆଜ୍ଞା କର୍ମର ଫଳ ମିଳିଥାଏ।
ବେଶ।
ତେଣୁକରି ସାରଳା ତିଲକ ଦାସ କଣ କହିଲେ ଆଜ୍ଞା?
ହଉ, ହଉ।
କଣ କହିଲେ?
ଆରେ ସପନ ଦୁନିଆ ସପନ ଜୀବନ, ଆରେ ସପନ ଏ ମାୟାପୁରୀ, ଆରେ ଆଖି ବୁଜି ଦେଲେ ପଲକେ ନଥିବ ଏସବୁ ମାୟାର ଡୋରି। ଧନରେ, ସାରଳା ତିଲକ କହିଲେ ଆଜ୍ଞା, ସପନ ଦୁନିଆ ସପନ ଜୀବନ ସପନ ଏ ମାୟାପୁରୀ, ଆଖି ବୁଝିଦେଲେ ପଲକେ ନଥିବ ଏସବୁ ମାୟାର ଡୋରି।
କଣ କହିଲେ? ପୁରୀ। ଡୋରି।
ବୁଝିଲ ଧନ?
ହଁ।
ଏଇ ସଂସାରଟା ହେଉଛି ଗୋଟିଏ ମାୟା ସଂସାର।
ଆଚ୍ଛା ଆଚ୍ଛା।
ଧନରେ, ଏଇ ଜୀବନ, ଏଇ ଯୌବନ, ଏଇ ସୁନ୍ଦରତା, ଏଇଟା କିଛି ନୁହଁ ଆଜ୍ଞା।
ଆଚ୍ଛା। ଆଚ୍ଛା ଆଚ୍ଛା।
ତେଣୁକରି ଏଇଟା ଆଜ୍ଞା ସପନ ସଙ୍ଗେ ସମାନ।
ଆଚ୍ଛା।
ଏବେ ଚେଇଁକି ଦେଖୁଛୁ ଯେମିତି, ଏମିତି ଦିନେ ଶୋଇପଡ଼ିବା।
ହଁ। ଆଚ୍ଛା ଆଚ୍ଛା।
ପାଲା ପାଟି ଇହାଦେ କେଡ଼େ ସୁନ୍ଦର ତୁମେ ଅଛ, ବୁଝିଲ କି ନି? ଇ ନୁନି ମାନେ ତ ଖଟି ଖୁଟା ଯିବେ, ଦର କଥା କେ ବୁଢା ବୁଢୀ ଯେତେବେଳେ ହେଇ ବସବେ, ସେ ନ ଥିଲା ଗା ଗ୍ରାହକଟେ କାଇଁ ନି ଏନ୍ତା କହିବି, ଯେତେବେଳେ ତୁମେ ଟିକେ ବୁଢୀ ହେଇଦେବ କାଇଁ ନି, ସେତିକି ବେଲେ ହେନ୍ତା।
ତେବେ ଧନରେ, ଏଇଟା ହଉଛି ଗୋଟେ ମାୟାପୁରୀ ଆଜ୍ଞା।
ଆଚ୍ଛା ଆଚ୍ଛା।
ସେଇଥିପାଇଁ ଏଇ ମାୟାପୁରୀରେ କେହି କାହାର ନୁହଁ ଆଜ୍ଞା।
ଆଚ୍ଛା।
କେବଳ ସଙ୍ଗରେ କଣ ଯିବ ଆଜ୍ଞା?
ଆଚ୍ଛା।
ଆମେ ଧର୍ମ କରିଥିବା, ଆମେ ପୁଣ୍ୟ କରିଥିବା, କେବଳ ଏଇ ସଙ୍ଗରେ ଯିବ।
ଆଚ୍ଛା ଆଚ୍ଛା।
ଆଉ କିଛି ଆଉ କିଏ ଯିବ ସାଙ୍ଗରେ?
କିଏ ସାଙ୍ଗେ ନିଜେ? ଦେଖ ତ ବୋ।
କଣ ହେଲା?
ଗୁରୁ ଇନ ଠକୁଛନ୍, ଆଉ କାଣା କିଏ ନିଜେ ସାଙ୍ଗେ?
ଆଚ୍ଛା ତାରାକାନ୍ତ ଭାଇନା, ତମେ ଯେତେବେଳେ ମରିଯିବ, ତୁମେ ଯେତେ ଧନ ଅର୍ଜନ କରିଥିବ, ନାଇଁ, ଯେତେ ଜନ ଅର୍ଜନ କରିଥିବ, ତୁମର ପୁଅ ଝିଅ, ତୁମ ସ୍ତ୍ରୀ ତୁମ ସାଙ୍ଗରେ ଯିବେ?
ହଁ। ହଁ। ବେଶ। ହଁ। ହଁ। ନାଇଁ, ଧନ ଜନ କଥା, ପୁଅ ସ୍ତ୍ରୀ କଥା, ପୁଅ କଥା କହି ନି ପାରେ।
ଆଉ କଣ ସାଙ୍ଗରେ ଯିବ କହିଲ?
କିନ୍ତୁ ସ୍ତ୍ରୀ କେ ନେବାର ଅଛି ସାଙ୍ଗେ।
ହଁ, ତୁମ ସ୍ତ୍ରୀ ଯିବ ତୁମ ସାଙ୍ଗରେ?
ନେବାର ଅଛି।
କଦାପି ନୁହଁ, ଏଇଟା କଦାପି ସମ୍ଭବ ନୁହଁ, ବୁଝିଲ?
5 ଲାଖ ଟଙ୍କା କରି କରି ମୁଇଁ ବିହା ଖର୍ଚ୍ଚା କରି ବିହା ହେଇଛେ, ବୁଝିଲ କି ନି?
ହଁ, 5 ଲକ୍ଷ କଣ, 10 ଲକ୍ଷ ଟଙ୍କା ସରିଲେ ମଧ୍ୟ ତୁମ ସ୍ତ୍ରୀ ଯିବନି ସାଙ୍ଗରେ।
ଗୋଟେ କଥା ଗୁରୁ, କେନ୍ତା ହିସାବେ ନେମି କହୁଛେ।
କହିଲ।
ତୁମେ ତ ଘିଚି ଘିଚି ସବୁ ସାରିଦେବ ନ, ସୁଖା କରିଦେବ ପୁରା, ଯାହା ଜଣା ପଡୁଛି। ଏ ନି କେନ୍ତା ହିସାବେ ନେମି କହେମି ଗୁରୁ?
କେମିତି ଯିବ କହିଲ?
ଯେତେବେଲେ ମୁଇଁ ପୁଟ ପୁଟ କରୁଥିମି କି ନି, ହେ ସମିଆକେ ଆନ୍ତରେ ବଲମି ଅମକା, ଆ ତ ଟିକେ ଆ ବଲମି।
ହଁ।
ଆଉ
ତୁମ ସ୍ତ୍ରୀର ନାମଟା କି?
ତନୁ ନି ବୋଲେ ହେଟା, ହଁ ଠିକ କହୁଛୁ, ହଁ ତନୁ ବୋଲମି, ଆନ୍ତରେ ତନୁ ବୋଲମି।
ହଁ।
ଭୁଜାଲିଟେ ରଖିଥିମି ଆଡଭାନ୍ସ।
ହଁ।
ଯେତେବେଲେ କେ ପାସକେ ପେନ୍ ଗିଲାସ ଏନ୍ ଦେବା, ଭୁଜାଲି ଭୁସି ଦେମି ମୁଇଁ।
ହଁ। ଏ ମୂର୍ଖ!
ଏତେ ସତ ଯିମୁ।
ସେଇଟା ପାପ ହେଇଯିବ, ବୁଝିଲ?
ପାପ ହେଇଯିବ।
ଆଉ
ମୁଇଁ ତ ସାଙ୍ଗେ ନେବାର ଅଛି, ଯେନ୍ତା ବି ହଉ ଏତିକି ଅଛି।
ହଁ, ସେଇପରି ହେବନି ଧନ।
ହେନ୍ତା ନି ସେ।
ସେଇଥିପାଇଁ ଏଇ ଦୁର୍ଲଭ ଜନ୍ମ ଯେହେତୁ ପାଇଛୁ, ଏଇ ଦୁର୍ଲଭ ଶରୀର ପାଇଛୁ, କେବଳ ଆଜ୍ଞା ଧର୍ମ କରିବା, କେବଳ ପୁଣ୍ୟ ଅର୍ଜନ କରିବା।
ଆଚ୍ଛା, ଆଚ୍ଛା। ଆଚ୍ଛା, ଆଚ୍ଛା।
ଆଚ୍ଛା ଆଚ୍ଛା।
ପୁଣ୍ୟ ଏବଂ ଧର୍ମ ସଙ୍ଗରେ ଯିବ ଆଜ୍ଞା, ନହେଲେ ଆଉ କିଛି ତୁମ ସଙ୍ଗରେ ଯିବ ନାହିଁ।
ହଁ। ଆଚ୍ଛା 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 ଆଚ୍ଛା।
ଫେର ବି ଅଛେ ତେଲ, ଆଉ ବି ଯିବା ଜନ୍ତୁ।
ଆଉ କଣ ଯିବ ସାଙ୍ଗରେ?
ଢେକୁନ ଯିବା ଗୁରୁ ଯେନ୍ତା।
ରେ ମୂର୍ଖ, ସବୁ ସାଙ୍ଗରେ ଯିବ।
ହଁ, ଠେକୁନ ଯିବା ନି ଆନିବୁ।
ତେବେ ଧନ, ଏହିପରି ଭାବରେ ଏଇଟା ହଉଛି ଗୋଟେ ମାୟା ସଂସାର।
ହଁ। ଆଚ୍ଛା ଆଚ୍ଛା।
ଆସିଥିବ ମଙ୍ଗଳାଚରଣ ଶ୍ଲୋକ।
ଆଚ୍ଛା ଆଚ୍ଛା।
ହସ୍ତಂ ଶୁଣି ମୃଗାୟ ଭିଷୟಂ ନୀଳକଣ୍ଠ
ପ୍ରିୟ।
କେ କାହା ବାଣୀ କୁରୁ ପଶୁପତି ନୈବେଦ୍ର ସ୍ୱାମୀ। ଆରେ ନାଂସାଣ ପ୍ରଚଳିତ କଥಂ ଦିବେ ତେୟ ଶିବ। ଆରେ ଗଚ୍ଛାରଣ୍ୟ ପ୍ରତିହତ ବଚ ମାଧବ ଚନ୍ଦ୍ରଚୂଡ଼ ହେ।
ମାଧବ
ଚନ୍ଦ୍ରଚୂଡ଼।
ଚନ୍ଦ୍ରଚୂଡ଼ ହେଲେ ଦେବଦେବ।
ଦେବଦେବ ମହାଦେବ।
ସେଇ ଦେବଦେବ ମହାଦେବ, ସେଇ ମା ପାର୍ବତୀ, ଏଇ ଗ୍ରାମର ଗୌନ୍ତିଆ ପ୍ରଜାଗଣ, ଆବଳ ବୃଦ୍ଧ ବନିତା ତଥା ଉପସ୍ଥିତ ଦର୍ଶକ ଦର୍ଶିକା, ପାଠକ ପାଠିକା ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ ସାଗରେ କବାର।
ହରି ହରି ବୋଲ।
ଏଇ ଗ୍ରାମର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ସାଗରେ କବାର।
ହରି ବୋଲ।
ଇନ୍ଦ୍ରଦେବ ସୁବୃଷ୍ଟି କରନ୍ତୁ। ବୋଲ ଆନନ୍ଦ ସାଗରେ କବାର।
ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ର ଟିକେ, ଏତେ ଜଲ୍ଦି ନି ଡାକ।
ଜଲ୍ଦି ବର୍ଷୁ ଯେ ପଲାମୁ ବୋଲଛ କେ?
ଏଡ଼େ ସୁନ୍ଦର ବସିକରି ଦେଖୁଛନ୍ ବାପା ମା ମାନେ, ହେ ଇନ୍ଦ୍ରକେ ଡାକିଦେବ, ସୁବୃଷ୍ଟି କରୁ ବୋଲବ, ଇହାଦେ ବର୍ଷି ଦେବା, ପଲେଇ ଯିବେ। ଫେର ଦିନେ ଡାକବେ ତମକେ ଯାଇ ତ।
ଆରେ ଧନ, ଯଦି ବର୍ଷା ହେଲେ ଚାଷୀ ଭାଇ ମାନେ ଚାଷ କରିବେ।
ନାଇଁ, ଆମେ
ଆଜି ପାଲା ନହେଲେ କାଲି କରିବା।
ଯେ 2 ଘଣ୍ଟା ଲାଗି ଟିକେ ବନ୍ଦ କର। 2 ଘଣ୍ଟା ପରେ ବର୍ଷା ବି ଚଲବା।
ତେବେ ଧନ, ଲାଗିଥିବ ଆଜ୍ଞା ଶୁଭାର।
ଆଚ୍ଛା।
ଆସିବ।
ଆସୁ ଆସୁ।
ଆରେ ମା ଗୋ ମାଉସୀ ମାନେ କରୁଅଛି ଅଲି, ତୁମକୁ ଦୟା କରିବେ ପ୍ରଭୁ ବନମାଳୀ।
ପ୍ରଭୁ ବନମାଳୀ ମାଗୋ, ପ୍ରଭୁ ବନମାଳୀ, ପ୍ରଭୁ ବନମାଳୀ ମାଗୋ, ପ୍ରଭୁ ବନମାଳୀ।
ତୁମ ପୁଅ ଝିଅଙ୍କର ଆୟୁଷ ବଢ଼ିବ, ଶଙ୍ଖ ସିନ୍ଦୁର ଥାଇ ମା ସରଗ
କୁ ଯିବ, ସରଗକୁ ଯିବ
ଆନନ୍ଦ ମନରେ ମାଗୋ ଦିଅ
ହୁଳହୁଳି, ଦିଅ ହୁଳହୁଳି ମାଗୋ ଦିଅ ହୁଳହୁଳି, ଦିଅ ହୁଳହୁଳି ମାଗୋ ଦିଅ ହୁଳହୁଳି।
ଏ ଶୁଣ, ଏ ଶୁଣ, ଏ ଶୁଣ, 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 ଶୁଣ ରେ ମନ, ଅନ୍ୟଥା ନୁହଇ କେବେ
ସତ୍ୟନାରାୟଣ, ସତ୍ୟନାରାୟଣ ଭୋଲା ସତ୍ୟନାରାୟଣ, ସତ୍ୟନାରାୟଣ ଭୋଲା ସତ୍ୟନାରାୟଣ।
ଏ ଦାଦା ଭାଇ ମାନଙ୍କୁ ମୋର କୋଟି ନମସ୍କାର, ଆନନ୍ଦ ମନରେ ଭାଇ ହରି
ହରି ବୋଲ, ହରି ହରି ବୋଲ ଭାଇ ହରି ହରି ବୋଲ, ହରି ହରି ବୋଲ ଭାଇ ହରି ହରି ବୋଲ।
ଏ ଶୁଣ, ଏ ଶୁଣ, ଏ ଶୁଣ, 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 ଶୁଣ ରେ ମନ, ଅନ୍ୟଥା ନୁହଇ କେବେ
ସତ୍ୟନାରାୟଣ, ସତ୍ୟନାରାୟଣ ଭୋଲା ସତ୍ୟନାରାୟଣ, ସତ୍ୟନାରାୟଣ ଭୋଲା ସତ୍ୟନାରାୟଣ।
ଓ, କେନ୍ଟା? କେନ୍ଟା?
କିଏ?
ଓ, କରିଆ ବାଲା କିଏ? ହଁ। ଓ, ତୁମର ଘରର ଲୋକ ଯେ କିଏ ଏଟା? ଓରେ, ତୁମେ ତ ଭାଇ ଭାଇ ହଉଥିଲ ବୋ।
ଆଗ ସିନା ଭାଇ ଭାଇ ହଉଥିଲୁ।
ଆଉ କେନ୍ତା ଫେର ସଢୁ ବଲ ଦଉଛୁ? କେନୁ?
ଆମ ଟଙ୍କା କି ଚାଲି।
ସତେ ହୋ? ଆଉ ଲୁକୁଛ ଇହାଦେ? ହେଁ? ଯେ ରତ, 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 ରତ। ତାକର ଅସୁବିଧାଟା କାଣା ହେ?
ଅସୁବିଧା ବୋଲେ ମା ମନକେ କାଣା ମାଗଲ?
ହୁଲହୁଲି ମାଗଲୁ।
ଅତି ସୁନ୍ଦର ଭାବରେ ମା ମାନେ ହୁଳହୁଲି ଦେଇଛନ୍ତି।
କ୍ୟା ବୋଇଲ?
ଅତି ସୁନ୍ଦର ଭାବରେ ମା ମାନେ ହୁଳହୁଲି ଦେଇଛନ୍ତି।
ଦେଲ ଗୋ। ନାଇଁ, ନାଇଁ, ସଂଖ୍ୟା କେ ଚାହିଁକରି ଦେଲ କେଁ?
ଆଉ ତୁମ କର୍ଣ୍ଣରେ କଣ ଶୁଭାଗଲାନି?
ଗୋଟେ କଥା, ଭଗବାନ ନ ସବୁକେ ସାରି ଦେଇଛନ୍ କି ନି?
ହଁ।
ହେଥିଲାଗି ତମକେ ଦେବାର ଲାଗି ଟିକେ ବାଧିକର ହେଇଗଲା।
ହଁ। ଆରେ ଏଥିରେ କଣ ଟଙ୍କା ଲାଗୁଛି କି?
ନି ଲାଗବା।
ଟଙ୍କା ଲାଗିଲା?
କମ ଟେ ତକଲିଫ ଲାଗୁଛେ ହୁଲହୁଲି ଦେବାରଟା।
ହଁ।
ଜିଭ କେ ଲମାବ, ଏନ୍ତା, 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 ଏନ୍ତା ହଲାବ, କାଣା ସିଧା କଥା ହେ?
ତାହେଲେ ବେଶୀ ପରିଶ୍ରମ ଲାଗୁଛି ନାଇଁ?
ଏଇଟା କେତନି କେତେ ପରିଶ୍ରମ ଲାଗୁଛି।
ଆଉ ହରିବୋଲ ଭାଇମାନେ କାହିଁକି ଦେଇନାହାନ୍ତି?
ଏରା ପୁଡ଼ିଆ ଧରିଛନ୍, ମୁଇଁ ହେଥିଲାଗି ଦେଇ ପାରି।
ଏ ବୁପରେ ମନ ମାନିକି ଦେଖୁଛନ୍, କିଏ ତୁମର ହରିବୋଲ କେ ସୋର କରୁଛି। ଏନି ହୋ।
କିଏ ଶୁଣିଥିବ, କିଏ ଶୁଣି ନଥିବେ।
ହଁ, ହଁ।
ତେଣୁକରି ହରିବୋଲ ହୁଳହୁଲି ଏବଂ କରତାଳି ଆଉ ଥରେ ମାଗିବା।
ହଁ, ହଁ। ଆଚ୍ଛା।
ଲାଗିଥିବ।
ଆଚ୍ଛା।
ଆରେ ଆଉ ଥରେ ମା ମାନେ ଗୋ କରୁଅଛି ଓଲି ଗୋ।
ଲାରେ, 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 ଲା, ଲା, ଏ। ଲାରେ, ଲାରେ, ଲା, ଲା, ହୋ, ଲାରେ, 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 ଲା, ଲା।
ଏ ହରି ବୋଲ ହୁଳହୁଲି ଦିଅ କରତାଳି ହୋ।
ଲାରେ, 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 ଲା, ଲା। ଲାରେ, ଲାରେ, ଲା, ଲା, ହୋ, ଲାରେ, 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 ଲା, ଲା।
ବେଶ, ହେନ୍ତା ରସେଇ ବସେଇ ମାଗବ, କହବ, ତୁମେ ଆଗରୁ କହିଦେଇଥିଲେ ନି, ଏମାନେ ଲସ୍ ପଡ଼ିଥିତେ, ହେଲା।
ତେବେ ଧନରେ, ସମୟକୁ ନଷ୍ଟ ନ କରିକି ଗନ୍ତବ୍ୟ ପଥରେ ଆଗେଇ ଯିବା।
ହଉ।
ଲାଗିଥିବ ଗୋଟେ ଭଜନ, ତାପରେ ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ।
ହଉ, ହଉ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ନୂଆ ତାସା।
ଧୀରେ ଧୀରେ।
କଲେ କଲେ।
ବୋଲ ଭାଞ୍ଜି।
ପହେଲା ହେଇ କହ୍ନେଇ ଯାଉଛୁ କାହିଁ?
କେନକେ, କେନକେ?
ଏ ମୁଲୁର ମୁଲୁର ହସି ହସି ହାତେ ବଇଁଶୀ ନେଇ।
ଆରେ ପହେଲା ହେଇ କହ୍ନେଇ ଯାଉଛୁ କାହିଁ? ଏ ମୁଲୁର ମୁଲୁର ହସି ହସି ହାତେ ବଇଁଶୀ ନେଇ।
ପହେଲା ହେଇ କହ୍ନେଇ ଯାଉଛୁ କାହିଁ? ମୁଲୁର ମୁଲୁର।
କହ୍ନେଇ ଯାଉଛୁ କାହିଁ? ଏ ମୁଲୁର ମୁଲୁର ହସି ହସି ହାତେ ବଇଁଶୀ ନେଇ। ଏ ପହେଲା ହେଇ କହ୍ନେଇ ଯାଉଛୁ କାହିଁ? ଏ ମୁଲୁର ମୁଲୁର ହସି ହସି ହାତେ ବଇଁଶୀ ନେଇ।
ଚିକନ ମୁହଁ, ଚିକନ ଦେହ, ଚିକନ ଚେହେରା, ରାଧା ରାଣୀର ଗଲାର ହୀରା, ଆଖି ଝୁମୁରା।
ଏ ରାଧା ରାଣୀ ଗଲା ହୀରା ଆଖି ଝୁମୁରା। ଏ ରାଧା ରାଣୀ ଗଲା ହୀରା ଆଖି ଝୁମୁରା।
ଆଖି କଜଲ ପାଦେ ନୂପୁର ମାଖି ଅତର, ଚାଲି ଯାଉଛି ହଲି ଝୁଲି କେଡ଼େ ସୁନ୍ଦର।
ଆରେ ଚାଲି ଯାଉଛୁ ହଲି ଝୁଲି କେଡ଼େ ସୁନ୍ଦର।
ମୁଡ଼େ ବାନ୍ଧି ମୟୂର ଚୁଲ, କାନେ ଖୁଚି ମଲି ଫୁଲ।
ଏ ମୁଡ଼େ ବାନ୍ଧି ମୟୂର ଚୁଲ, କାନେ ଖୁଚି ମଲି ଫୁଲ।
ମୁଡ଼େ ବାନ୍ଧି ମୟୂର ଚୁଲ, କାନେ ଖୁଚି ମଲି ଫୁଲ।
ମୁଡ଼େ ବାନ୍ଧି ମୟୂର ଚୁଲ, କାନେ ଖୁଚି ମଲି ଫୁଲ।
ପୀନ ପାଟ ବସନ ନାଥି ହେଇଛେ ସାଜି।
ଆରେ ପହେଲା ହେଇ କହ୍ନେଇ ଯାଉଛୁ କାହିଁ? ଏ ମୁଲୁର ମୁଲୁର ହସି ହସି ହାତେ ବଇଁଶୀ ନେଇ। ଏ ପହେଲା ହେଇ କହ୍ନେଇ ଯାଉଛୁ କାହିଁ? ଏ ମୁଲୁର ମୁଲୁର ହସି ହସି ହାତେ ବଇଁଶୀ ନେଇ।
ଏଇ ଗୀତର ପ୍ରାୟୋଜକ ହେଲେ ଗିବିଲା ଭାଇ ପ୍ରଡକ୍ସନ। ପାଲା କର୍ମା କେଁ? ହେଁ? ଟିକେ ସାର୍ ପାଲା କର୍ମାନି? 10-11 ବଜେ ତ ବାହାର କରିଛ।
ଶୁଣ ଶୁଣ ସୁଜ୍ଞ ଜନ।
ନଦୀର ପାନି, ନଦୀର ପାନି ଦିଶୁଅଛେ ଝଲମଲ ହୋ, କାହ୍ନୁର ମୁଡ଼େ ମୟୂର ଚୁଲ। ନଦୀର ପାନି ଦିଶୁଅଛେ ଝଲମଲ ହୋ, କାହ୍ନୁର ମୁଡ଼େ ମୟୂର ଚୁଲ। ନଦୀର ପାନି ଦିଶୁଅଛେ ଝଲମଲ ହୋ, କାହ୍ନୁର ମୁଡ଼େ ମୟୂର ଚୁଲ। ଗୋପୀର ଜୀବର ଜୀବନ, ରାଧାର ହୃଦୟ ଚନ୍ଦନ, ତୁଇ ଭାବର ହୁଲର ବଇଁଶୀଧାରୀ। ଗୋପୀର ଜୀବର ଜୀବନ, ରାଧାର ହୃଦୟ ଚନ୍ଦନ, ତୁଇ ଭାବର ହୁଲର ବଇଁଶୀଧାରୀ। ହାତେ ଧରି ମୁରଲୀ ଡାକୁ ରାଧିକା ବୋଲି, ଆହୋ କଲା କାହ୍ନୁ କୁଞ୍ଜ ବିହାରୀ। ହାତେ ଧରି ମୁରଲୀ ଡାକୁ ରାଧିକା ବୋଲି, ଆହୋ
କଲା କାହ୍ନୁ ବଇଁଶୀଧାରୀ।
କାହ୍ନୁର କଥା, କାହ୍ନୁର କଥା ଶୁନି ଲାଗୁଅଛେ ଡର ହୋ, ଗୋପପୁର ନଟ ନଗର। ନଦୀର ପାନି ଦିଶୁଅଛେ ଝଲମଲ ହୋ, କାହ୍ନୁର ମୁଡ଼େ ମୟୂର ଚୂଳ। ନଦୀର ପାନି ଦିଶୁଅଛେ ଝଲମଲ ହୋ, କାହ୍ନୁର ମୁଡ଼େ ମୟୂର ଚୂଳ। ନଦୀର ପାନି ଦିଶୁଅଛେ ଝଲମଲ ହୋ, କାହ୍ନୁର ମୁଡ଼େ ମୟୂର ଚୂଳ। ନଦୀର ପାନି ଦିଶୁଅଛେ ଝଲମଲ ହୋ, କାହ୍ନୁର ମୁଡ଼େ ମୟୂର ଚୂଳ। ନଦୀର ପାନି ଦିଶୁଅଛେ ଝଲମଲ ହୋ, କାହ୍ନୁର ମୁଡ଼େ ମୟୂର ଚୂଳ।
ହାୟ ରେ, ହାୟ ରେ କାହ୍ନୁ ନଟ ନାଗର, ରାଧା ରାଣୀ ନାମେ ବାଜେ ମୁରଲୀ ତୋର। ହାୟ, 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 ହାୟ ରେ କାହ୍ନୁ ନଟ ନାଗର, ରାଧା ରାଣୀ ନାମେ ବାଜେ ମୁରଲୀ ତୋର।
ନଦୀର ପାନି, ନଦୀର ପାନି ଦିଶୁଅଛେ ଝଲମଲ ହୋ, କାହ୍ନୁର ମୁଡ଼େ ମୟୂର ଚୂଳ।
ନଦୀର ପାନି ଦିଶୁଅଛେ ଝଲମଲ ହୋ,
କାହ୍ନୁର ମୁଡ଼େ ମୟୂର ଚୂଳ। ନଦୀର ପାନି ଦିଶୁଅଛେ ଝଲମଲ ହୋ, କାହ୍ନୁର ମୁଡ଼େ ମୟୂର ଚୂଳ। ନଦୀର ପାନି ଦିଶୁଅଛେ ଝଲମଲ ହୋ, କାହ୍ନୁର
ମୁଡ଼େ ମୟୂର ଚୂଳ। ଆରେ ଏ ଭାଇମାନେ, ଆରେ ଚାଲ ସ୍ନାନ କରି ଯିବା, ଚାଲ। ହ୍ୟାଲୋ। ଚାଲ ଭାଇ ଚାଲ। ଇକୋ ଟିକେ ଦିଅ, ଇକୋ।
ହ୍ୟାଲୋ।
ଓଏ, କାଟ ହେଇଯାଇଛି, କେନ୍ତା କରବୁ?
ଆରେ ଏ ଭାଇ।
ହଁ ଭାଇ। ଚାଲ, ଚାଲ, ଚାଲ।
ଆୟୁଷ୍ମାନ ଭବ, ଦୀର୍ଘାୟୁ ଭବ। ଆରେ ପୁଅମାନେ, ଏ ପୋଖରୀ କୂଳରେ କାହିଁକି ଭ୍ରମଣ କରୁଛ ପୁଅମାନେ?
ହଁ।
ହେଲେ ଗୋଟିଏ କଥା, ତୁମମାନଙ୍କ ମଧ୍ୟରୁ ରାଜା ପୁଅ କିଏ? ଆରେ ସତ କୁହ, ନୃସିଂହ ରାଜାର ଏକମାତ୍ର ପୁତ୍ର ଅଛି।
ସେଇ ପୁତ୍ର କିଏ?
ଏ
ଆରେ ପୁଅ, ତୁମର ନାମ କଣ?
ମୋ ନାମ ହେଲା ବୀର ବିଦ୍ୟାଧର।
ବିଦ୍ୟାଧର।
ହଁ।
ଆରେ ବିଦ୍ୟାଧର, ଏଇ ଫୁଲଟି ନିଅ, ଟିକେ ଆଘ୍ରାଣ କରିବ, ତୁମର ପାଠ ବିଦ୍ୟା ହବ ପୁଅ।
ଇକୋ ଟିକେ ଦିଅ। ଆରେ ମୋ ମୁଣ୍ଡ, ଆରେ ମୋ ମୁଣ୍ଡ କଣ ହେଇଯାଉଛି? ଆରେ ମୋ ମୁଣ୍ଡ, ଏଇ ଦେଖ, ଏଇ ଦେଖ, ମତେ ସେଇ ଫକୀର ଡାକୁଛି। ଫକୀର! ଏ ନନି ସୁନ, ଏଇ ଦେଖ, ଏଇ ଦେଖ, ମତେ ସେ ଫକୀର ଡାକୁଛି। ଫକୀର!
ଆରେ କଣ?
ମହାରାଜ।
ମୋ ପୁଅ ପୁଣି ପାଗଳ ହେଇଛି?
ହଁ ମହାରାଜ।
ଏ କି କଥା କହୁଛ ତମେ?
ସତ କହୁଛୁ ମହାରାଜ।
ଦେଖିବା ଚାଲ।
ଠିକ ଅଛି, ଚାଲ।
ଆରେ ଏ ପୁଅ, ଆରେ ବିଦ୍ୟାଧର, ଆରେ ବିଷ ଫଳ, ବିଷ।
ଆରେ ବିଷ ଫଳ ବେ।
ହଁ, ସେଟା ବିଷ ଫଳ ମୂର୍ଖ।
ଆରେ ପୁଅ, ତୋର କଣ ହେଲା ପୁଅ?
ବାପା।
ତେବେ ଭାଇନା, ଯେତେବେଳେ ଆଜ୍ଞା ପ୍ରଭୁଙ୍କର ମାୟାରେ ବିଦ୍ୟାଧର ଆଜ୍ଞା ପାଗଳ ପ୍ରାୟ ହେବାରେ ଲାଗିଛି,
ହଁ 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 ଆଚ୍ଛା ଆଚ୍ଛା ଆଚ୍ଛା।
ରାଜା ରାଣୀ କୋଳରେ ଧରିକି କ୍ରନ୍ଦନ କରିବାରେ ଲାଗିଛନ୍ତି ଆଜ୍ଞା। ନୀଳମଣି ରେ,
ବୋଲ ବୋଲ।
ତୋ ଲାଗି ଯଶୋଦା ବାୟାଣୀ, ତୋ ଲାଗି ଯଶୋଦା ବାୟାଣୀ, ନୀଳମଣି ରେ,
ତୋ ଲାଗି ଯଶୋଦା ବାୟାଣୀ, ତୋ ଲାଗି ଯଶୋଦା ବାୟାଣୀ,
ନୀଳମଣି ରେ, ତୋ ଲାଗି ଯଶୋଦା ବାୟାଣୀ, ତୋ ଲାଗି ଯଶୋଦା ବାୟାଣୀ।
ନୀଳମଣି ରେ, ତୋ ଲାଗି ଯଶୋଦା ବାୟାଣୀ, ତୋ ଲାଗି ଯଶୋଦା ବାୟାଣୀ।
ବାପ ଧନ ରେ ମୋ, ବାପ ଧନ ରେ ମୋ, ଭୁଞ୍ଜାଇ ଦେବି ମୋ ସରଳ
ମଣି,
ତୋ ଲାଗି
ଯଶୋଦା ବାୟାଣୀ, ତୋ ଲାଗି ଯଶୋଦା ବାୟାଣୀ, ନୀଳମଣି ରେ, ତୋ ଲାଗି ଯଶୋଦା ବାୟାଣୀ, ତୋ ଲାଗି ଯଶୋଦା ବାୟାଣୀ।
ଆଜ୍ଞା ବିଦ୍ୟାଧରକୁ କୋଳରେ ଧରିକି କ୍ରନ୍ଦନ କରୁଛନ୍ତି।
ହଁ ହଁ।
ଏଇ ସମୟରେ ଘଟଣା ହେଲା କଣ?
କଣ?
ରାତ୍ରରେ ଶୋଇଥିବା ସମୟରେ ଆଜ୍ଞା ବିଦ୍ୟାଧର ପୁଣି ପାଗଳ ହେଇକି ଜଙ୍ଗଲକୁ ଗମନ କରୁଛନ୍ତି।
ବେଶ। ଆଚ୍ଛା ଆଚ୍ଛା ଆଚ୍ଛା। ବେ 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 ବେଶ।
ଜଙ୍ଗଲ ମଧ୍ୟରେ ପ୍ରଭୁଙ୍କର ଦର୍ଶନ ପାଇକି,
ହଁ ହଁ ହଉ ହଉ।
ରେ ବିଦ୍ୟାଧର, ତୁ ସିଂହଳ ସହରକୁ ଯାଇକି ବୀରସିଂହ ରାୟର କନ୍ୟା ତାରାବତୀକୁ ବିବାହ କରିବୁ। ଯଦି କୌଣସି ବିପଦ ପଡ଼େ ମୋ ନାମକୁ ସ୍ମରଣ କଲେ ତୋର ନିଶ୍ଚୟ ବିପଦ ଖଣ୍ଡନ ହେବ।
ହେଲେ ଗୋଟିଏ କଥା, ଆପଣ ଯେ ମତେ ଏତେ କଥା କହୁଛନ୍ତି, କୁହନ୍ତୁ ଆପଣ କିଏ?
ହଁ, ହ୍ୟାଲୋ। ତେବେ ଭାଇନା, ପ୍ରଭୁ ନାରାୟଣ ତାଙ୍କର ଚତୁର୍ଦ୍ଧା ମୂର୍ତ୍ତି ଦେଖାଇଲେ।
ହଉ। ବେଶ।
ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ ପାଇକି
ହଁ ହଁ
ହଉ ହଉ।
ଆଜ୍ଞା ଧୀରେ ଧୀରେ ବିଦ୍ୟାଧର ଗମନ କରୁଛି।
ହଁ ହଁ।
ଆରେ ଅଶ୍ୱରେ ଚଢି ବୀର ନେଭାବେ ଶ୍ରୀଧର
ମ ଭାବେ
ଶ୍ରୀଧର ହେ ମୋ ନେବାରେ ଶ୍ରୀଧର,
ପବନ ଗତିରେ
ରେ ଚଲଇ
ସିଂହଳ ଦେଶରେ
ଯାହି ତହିଁ ମିଳିଲେ, ଯାହି ତହିଁ ମିଳିଲେ,
ସୌନ୍ଦର୍ଯ୍ୟ ପୋଖରୀ
କୂଳରେ ସେ ସେ ବିଦ୍ୟାଧର।
ଅଶ୍ୱରୁ ଓହ୍ଲାଇ
ତର।
ଯେତେବେଳେ ଆଜ୍ଞା ସିଂହଳା ସହରକୁ ପହଞ୍ଚିଗଲେ ବୀର ସିଂହ ରାଜାର କନ୍ୟା ତାରାବତୀ
ହଁ ହଁ। ହଁ ହଁ।
ବେଶ।
ଆଜ୍ଞା ସଖୀ ସଙ୍ଗର ମେଳରେ
ହଁ ହଁ।
ଧୀରେ ଧୀରେ ଆଜ୍ଞା ସ୍ନାନ ପାଇଁ ଗମନ କରୁଛନ୍ତି।
ଆଚ୍ଛା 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 ଆଚ୍ଛା।
ବେଶ।
ଆଲୋ ଏ ମକର।
ଓ ଚାଲ ଚାଲ ଯିମା ଚାଲ। ହଁ ହଁ। ଏ ମକର ମାନେ, ଏ ମକର ସାରମ ସିଲିଆନ ଏ ମା ଚାଲନ ରେ ଯିମା ଗାଧି। କ୍ୟା କରବ ନି ଗାଧଲେ ବି ନି ଚଲ ରେ। ହେଁ ଏ ବା ସବୁଆଡେ ବନ୍ଦ ଅଛି, ଯେନ୍ ବନ୍ଦ କେ ଗଲେ ଚଲବା ହେଲା। ଏ ମକର ନାଗ ଦିହେନ ଆସଲ ନ?
ହଁ ଲୋ, ମୁଇଁ ଏଲି ନ।
ହଁ। ଏ ଓଏ ଜିମି ଡାକି। ଏ ମକର ବରି ଏ ମା ଏଲ ନ ତୁମେ?
ସବୁକେ ଦେଇଛ ଭରି।
ହଁ ଚାଲ ସିନେ ଗାଧି ଯିମା ଚାଲ। ଯେ ମୁଇଁ ଡାକି ଆନଛେ।
ଯା ଯା ଯା।
କ୍ୟା କରବ ରେ?
କାଣା କେଲୋ ମକର?
ହେଁ
କାଣା କେନ୍ତା ବୋଲଛ ଲୋ?
ନାଇଁ ଲୋ, ମୁଇଁ ଡାକି ଆନଛେ।
ହଁ ଯା।
ଗହତି ତ ମହାନ ମୁସ୍କିଲ ହେଇଗଲାନ, ନି ଗାଧଲେ ହେଲେ ଚଲବ କେ? ଏ ମକର ଡଙ୍ଗା ପିନ୍ଧ ନବ। ହଁ। ଏ ମକର ଡଙ୍ଗା, ଏ ମକର ହେ ଡଙ୍ଗା କେନ୍ କେ ଗଲା ରେ? ହେଁ କେନ୍ ଆଡ଼େ ଗଲା ଇଏ କିଏ ଜାନେ? ଦେଖ ତ କେନ୍ କେ ଗଲା ଯେ, ମହାନ ମୁସ୍କିଲ କଥାବାର୍ତ୍ତା ହେ। ଚାଲ ଯିମା, ଆସ ଡାକି ଯିମା। ମୋର୍ ଡାକ ନି ଶୁଣବାର ପରେ ଆସ।
ହରି ହରି ହରି
ହେଁ ଏ ମା ତାର ବାଟ ତ କେତନି କେତେ ଗାଡ଼ି ପଶିଗଲ ବୁଆ।
ହରି।
କେନୁ ଗାଡ଼ି ପେସ ଆଗ ତୁମରଟାକେ ଦିଅନି ଯେ ଅଛେ ଏଇନ ଦେବ ଯ ବସେଇ କରି ନେମି ହେଲା ପରେ ବୁଆ ଗୋ। ଏ ମକର ଦେଖ ତ ରେ, ଏ ତୁମେ ଆଜ ଉପାସ ନି କରି ରେ? ଜନ୍ମାଷ୍ଟମୀ ଉପାସ ଖେଇ କରି କଲେ ବି ଚଲସି ରେ। ଅଚିନ୍ତା ଖାଇବୁ, ଅଚିନ୍ତା ଉପାସ କରବୁ, ମନମାନିକ ଦୁଲି ଝୁଲାବୁ, ଫିକି ଦେବୁ ମହାପ୍ରଭୁ କେ ଯେ ଉପର ପଲେଇ ଯିବେ ଡାଇରେକ୍ଟ। ହେଡ଼କି ଅଛେ ନେ। କେତେଟା ତୁମର ଘରେ ଛୁଆ ପିଲା ହୋଏ? ନାଇଁ ନାଇଁ, କେତେଟା ତୁମର ଘରେ ଛୁଆ ପିଲା? ତିନିଟା। ଏ ମାଗୋ, ତିନିଟା ଛୁଆ ପିଲା କାଣା ରେ? ଓ ବାବୁ ଦୁଇଟା ନନୀ ଗୁଟେ। ହଁ କେଡ଼େ ସୁନ୍ଦର ବଢିଆ, ତୁମର ସଂସାର ଭଲ ଚଲୁଛେ। ଆସ ଯିମା। ଏ ମକର ଡଙ୍ଗା, ଇଏ ମା କେନ ଅଛ ରେ? ହେଁ ବାହାରକେ ଆସ। ହେନ୍ତା ବାହାରକେ ନି ବୋଲବାର ଲୋ, ହେ ତମର ଘର ଭିତରୁ ବାହାରକେ ଆସ ବୋଲଛୁ। ହଏ ଭଟାକେ ବାହାର ଆସ। କେନ ଭବିଷ୍ୟ ରେ ବୁଆ। ଇଏ ମକର, ଏ ମକର, ଏ ଭାଇ ଏଇଟା ଏନ୍ତାଟା ପିନ୍ଧୁଛ? ଏ ନେ ଠିକ ଅଛି, ତୁମରଟା ଠିକ ଅଛି। ଏ ମା ତମକେ ସୋର ସୁରତା ନାନ ସମିଆ କେତେ ହେଲାନ, ଗାଧି ପାଧି ନି ଯାଉନ? ଆଉ କେନ୍ତା କରବ ସେ ନିଜେ ତ ଯେ ଅଛନ୍ ଆମେ ତମକେ ଡାକି ଆଇଛୁ। ଆସ ଯିମା, ଆସ ଆସ। ଆଗ ରେ ଜେଜେମା। ଏ ମା ଚାଲ ଆସ ଯିମା ଆସ।
ଡାକିକି ଆଣିଲ ଲୋ।
ଇଏ ମା ତୁମେ ଯେ ନି ଜଲୋ? ହେଁ
ହ୍ୟାଲୋ ଏ ମାଲ୍ୟଣୀ। ହ୍ୟାଲୋ ଏ ମକର।
ଚାଲ ଯିମା ଚାଲ। କେନ୍ ତୁମେ ସୁନ୍ଦର ଦିଶଛ ରେ, ଦେଖ ତ।
ହୁଁ। ହ୍ୟାଲୋ ଏ ମକର।
କ୍ୟା
କେଁ ଦେଖ ତ କେତେ ବାଲ ବଢିছে ତମର ଯେ। ହୁଁ। କାଣା ଲୋ? କାଣା ଲୋ?
ବୁଆ ଗୋ, ହେ ଭସ୍ମ ଲଗାଲେ ଏତେ ବାଲ ବଢୁଛେ।
ହଁ ହଁ ହଁ।
ମୋରଟା ଦେଖ ଲୋ ମକର, ସବୁ ଝଡ଼ିଗଲାନ।
ଚାଲ ଯିବା, ଚାଲ।
ଚାଲ ଯିମା, ଚାଲ ଚାଲ ଆସ।
ଏ ମକର, ଏନ୍ତା କଲେ ହେବା ଲୋ?
ଉଡ଼ତେଲ ଯିମା।
ଉଡ଼ତେଲ ଚାଲ।
କେସରଟେ ବଜ ଯିମା।
ଚାଲ ଯିମା, ଚାଲ ଏନ୍ତା ବୋଲେ। ଏ ମା ଗାଧି ଯିମା ଚାଲ ଚାଲ ମକର ଲୋ, ମା ଗାଧି
ଯିମା ଚାଲ ଚାଲ ମକର ଲୋ।
ଗାଧି ଯିମା ଚାଲ ଚାଲ ମକର ଲୋ।
ଗାଧି ଯିମା ଚାଲ ଚାଲ ମକର ଲୋ।
ଗାଧି ଯିମା ଚାଲ ଚାଲ ମକର ଲୋ।
ଗାଧି ଯିମା ଚାଲ ଚାଲ ମକର ଲୋ।
ଏ ମକର।
କେଲା ଲୋ?
ଆରୁ ତ ନ କର ଚାଣି ବେଲ ଲୋ, ଚାଣି ବେଲ ବେଲ ତ ହେଲା ଉଛୁର ମକର ଲୋ, ଗାଧି ଯିମା
ଚାଲ ଚାଲ ମକର ଲୋ। ଗାଧି ଯିମା ଚାଲ ଚାଲ ମକର ଲୋ।
ଏ ମକର।
କେଲା ଲୋ?
ତୁମେ କେଁ କେଁ ସାବୁନ ମାନେ ଧରିଛ ରେ? ତୁମେ କେଁ ସାବୁନ ହଏ।
ମୁଇଁ ବୋଲଛ? ଗୋଲ ସାବୁନ ଧରିଛ ଲୋ।
ହେଥିର୍ ଲାଗି ଗୁରା ଅଛ ରେ ତୁମେ। ଏନିକେ ଏ ମକର, ତୁମେ ଏ କେଁ ସାବୁନ ଧରିଛ?
ମତେ ଲୋ।
ହଁ।
ମୁଇଁ ଲଭ୍ ସାବୁନ ଧରିଛେ ଲୋ ମକର।
ଲଭ୍ ନିସେ ରେ ମକର, ଏଟା ଲକ୍ସ ସେ ହେଲା।
ମୁଇଁ ଥେତଲି ଲୋ।
ଏ ମକର ବରି, ତୁମେ ଏ କେଁ ସାବୁନ ଧରିଛ? ହଏ। ଖେଇଦେଲେ ହେଟା ସିନ୍ଥଲ ରେ। ଆଉ କାଣା ସିଂହନ ଥଲ ତଲ ତୁସି। ଏ ମକର, ତୁମେ ଏ କେଁ ସାବୁନ ଧରିଛ? ହଁ।
ବେଲା।
ନିର୍ମା ନି, ସେଟା ନିର୍ମା ଏ।
ଦେଖ ତୁମେ ପର ଥୋ କେ।
ନୋ ନିର୍ମା ବଲସି, ନିର୍ମା ହେଟା। ଏ ମକର, ତୁମେ ଯେ କେଁ ସାବୁନ ଧରିଛ?
ମୋରଟା କିଏ ନି ମାଖ, ମୁଇଁ ହେନ୍ତା ସାବୁନ କହିଛେ।
କେଁ ସାବୁନ?
ମୋରଟା ଲିମ୍ ସାବୁନ ହେ।
ଛି ରେ ମା, ଏଟା କନସି ଲୋ?
ରେ ମା।
ଆରେ ଡାକ୍ତର ମାନେ କହୁଛନ୍ ଯେ ଇଆଡୁ ସରଲେ ଦେବୁ, ସିଆଡୁ ସରଲେ ଦେବୁ, କୀଟାଣୁ ସାଫ।
ତମେ ସବ୍ କରୁଥ।
ହଁ, ଠିକ ଅଛି।
ଆଉ ତୁମେ କାଣା ଧରିଛ ଲୋ?
ମୁଇଁ ନୋ ସାବୁନ ସୁବୁନା।
କାଣା ସେ ଧରିଛ?
ମୁଇଁ ଶ୍ୟାମ୍ପୁଟେ ଧରିଛି।
ହେ ଶ୍ୟାମ୍ପୁ କେଁ କରବ?
ବାଲ ଛଡ଼େଇ ଏଟା, ମୁଡ ଛଡ଼େଇ।
ହଁ, ମୁଡ ଖାଲି ଚଢ଼େଇଲେ ହେବା।
ଚାଲ ଚାଲ।
କେଁ ଶ୍ୟାମ୍ପୁ ଧରିଛ କହେମି?
କେଁ ଶ୍ୟାମ୍ପୁ?
ହେଁ?
କେଁ ଶ୍ୟାମ୍ପୁ?
ହାର୍ପିକ।
ହାର୍ପିକ? ଇବେ ହେନ୍ତା ଶ୍ୟାମ୍ପୁ ବି ଦିସି ଲୋ।
ହାର୍ପିକ ଶ୍ୟାମ୍ପୁ ହେ, ତୁମେ ନି ଦେଖବାର ତେଲ ନୂଆ ବାହାରୁଛି। ପ୍ରଡକ୍ସନ ନି ଛାଡ଼ବାର ତେଲ।
ଓ ହେନ୍ତା ହେଲୋ, ହେତିରେ ଆମେ ଜାନି ନି ପାରବାର ଲୋ ମକର।
ହଇଲୋ ମକର।
ଭୋଟଟା ମାନେ ତୁମେ କାଣା ଜାନବ?
ଓ ହେନ୍ତା ହେଲୋ।
ଦେଖ ତ ମକର, କାଣା ଧରିଛ? ସବୁ ଧରିଛ ତ ଗୁଡ଼ାକୁ କାଟି କୁଟା।
ଧରିଛୁ ଲୋ।
ଚାଲ ରେ ଜଲଦି, ଆମ ବଡ଼ ଛୁଆ କାନ୍ଦୁଛେ।
ବୁହା ଗୋ। ଇମା ଧରି ତ ଗୁଡ଼ାକୁ କାଠି ମକର ଲୋ।
ଧରି ତ ଗୁଡ଼ାକୁ କାଠି ମକର ଲୋ।
କଲଗେଟ ଛାଟି ଛାଟି ମକର ଲୋ।
କଲଗେଟ ଛାପି ଛାପି ମକର ଲୋ।
ଏ ମକର।
କେଲା ଲୋ?
ଆଉ ସେ ଗରିଆ ଜୁରା ଧରିଛ କି ନି?
ଧରିଛୁ ଲୋ।
ଆରୁ ଧରିଥିବ ଗରିଆ ଜୁରା ଲୋ, ଗରିଆ ଜୁରା।
ଆର୍ ଧରିଥିବ ଗରିଆ ଜୁରା ଲୋ, ଗରିଆ ଜୁରା।
ଏ ମାଟି ବଲ ଖେଲି ମା ପରା ମକର ଲୋ। ଗାଧି ମା ଚାଲ ଚାଲ
ମକର ଲୋ। ଚାଲ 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 ମକର ଲୋ। ଚାଲ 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 ମକର ଲୋ।
ଏ ମା ଗାଧରେ ଗାଧରେ।
ଏ ମକର, ଜଙ୍ଗ ଦେଖ ଲୋ, ଜଙ୍ଗ ଦେଖ। ଜଙ୍ଗ ଦେଖ ଲୋ, ଜଙ୍ଗ ଦେଖ। ତୁମାରେ ତଲେ ଦେଖ।
ଛି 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 ଛି।
ଇଏ ବା ଛି ଛି ଛି, ତମକେ ଲେସ୍ ଅମି ଲାଗବାର ଲୋ, ଇନକେ ଆସିକରି ପରିସ୍ରା କରୁଛ ଯେ।
ବନାରୀ ତାହା ବୋଲି।
ହେ ଛୁଆଲାନ କୁକୁର ଆଉ ନାଇଁ ନ, ମରିଗଲେ ନ ପଟ ପଟ ହେଇକରି।
ଯେ ମକର, ଉଠ ଲୋ, କେତେବେଳେ ଯାକ ବସିଥିବ ଲୋ?
ଯେ ମକର, ହେ ଆମର ଘାଟେ ଦେଖବ ଯେ ତ ମୁନୁଷ ପିଲା ଗୋଟେ ବସିଛେ ଯେ। ଆମର ଘାଟେ ଦେଖୁଛ କି ଦେଖବା? ଦେଖଲ ଲୋ? ଯେ ଯତ ଲୋ, ତାର ନା ଗାଁ ଟିକେ ପଚରେବ, କେନୁରେ କେନ୍ତା କରି ହେଇଛି ଯେ ପଚରେବ ଯ।
ଯେ ଆଗୋ ମକର, ତୁମର ଘରେ କେତେଟା ବାବୁ ନନି ଲୋ? ଅଢ଼େଇଟା। ହଁ ହଁ। ଓ ଡାକମି। ଆଗୋ ବାବୁ, ଆଗୋ ବାବୁ।
ମୁଇଁ ଜନମ ମାନି ଗୋ ବାବୁ। ଟାୱାର ନି ପାଇବା ଲୋ, ଜିଓ ସିମ୍ ଯେ।
ଏ ବାବୁ।
ଆଲୋ, କଣ ହେଲା ଲୋ?
ହଁ, ତୁଇ ତ ଛୁତନାକେ ଗୁଜି ଦଉଛୁ, ଛୁତନାକେ ଛାଡ଼ବୁ ବୋଇଲେ ସିନା। ଏ ବାବୁ।
ଆଲୋ, କଣ ହେଲା ଲୋ?
କେନ୍ତା ହେଲା ଯେ ଶୁଣ ତ।
ହଁ।
ତମେ କେନୁ ଯାଇଛ?
ମୁଁ ଭୈରବ ଦେଶରୁ ଅଛି, ମୋର ନାମ ହେଲା ବିଦ୍ୟାଧର।
ଓ, ବିଦ୍ୟାଧର।
ହଁ।
ହଁ, ଭୈରବ ଦେଶ ଏ?
ହଁ।
ହଁ।
ଆଲୋ, କାହିଁକି ମତେ ଏମିତି ପଚାରୁଛ?
ନାଇଁ, ହେନ୍ତା ପଚରାଇ ଦେଖୁଛେ ଯେ ଗୁଟା କଥା।
କଣ ଲୋ?
ତମେ ହେଲ ନ?
ଆଲୋ, କଣ?
ଏଁ?
କଣ କହୁଛ?
ମ୍ୟାରେଜ କଲ ନ?
କଣ କହୁଛ ଲୋ?
ଆରେ, ମ୍ୟାରେଜ ବୋଇଲେ ନି ବୁଝବା। ଆଗ ପିଲା ବିହା ହେଲ ନ?
ଆଲୋ, ମୁଁ ବାହା ହେଇନି ଲୋ। ମୁଁ କଣ ବାହା ହେଲା ପରି ଦେଖାଯାଉଛି କି?
ନାଇଁ, ମତେ ହେନ୍ତା ଲାଗୁଥିଲା ଯେ ବିହା ହେବ କି?
କାହାକୁ ଲୋ?
କାହାକେ ବୋଲଛ?
ଏ, ତୋ ମୁହଁ ଟିକେ ଲଜ୍ଜା ନାହିଁ ମୂର୍ଖ।
କେନ୍ତା ହେଲା ଯେ?
ହଇଲୋ, ତୁ ଦର ବଢି ହେଲୁଣି, ମତେ ଏମିତି କଥା କହୁଛୁ?
ମାରେ, ମୁଇଁ ପରେ ଦରବୁଢୀ ହେଲି। ମତେ ଦରବୁଢୀ ବୋଲବାରଟା ହେଲେ ଦେଖୁଛ କେନ୍ତା ଖଲ ଖଲ।
ଆଲୋ ଏ ଶୁଣ।
ହଁ।
ତୁମର ଯୋଉ ସଖୀଗଣରେ ଅଛନ୍ତି, ନୀଳ ନୀଳ ପରି ନୟନ, ଚନ୍ଦ୍ରମା ପରି ମୁଖ, ସେଇ ଚନ୍ଦ୍ରବନୀର ନାମ କଣ ଲୋ?
ହଁ। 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 ତାର ନାଁ ତାରାବତୀ।
ସତରେ?
ହଁ।
ଆଲୋ ଶୁଣ ଲୋ।
ଓ।
ଯେବେଠୁ ମୁଁ ତାରାବତୀକୁ ଦେଖିଛି, ମୁଁ କେତେ ଭଲ ପାଉଛି ଲୋ।
ହଁ। ଇଏ ମା, ହେନ୍ତା?
ହଁ।
ହଁ, ଖାଲି ତାରାବତୀ କେ ଭଲ ପାଉଛ ନା?
ହଁ ଲୋ।
ଯେ ଗୁଟେ କଥା
ତମେ ଯଦି ଡାକି ଆଣିଦେବ, ସୁନା ରୂପା ମୋତି ମାଣିକ୍ୟ ଯାହା ମାଗିବ ତାହା ଦେବି।
ହଁ। ବୋଇଲେ ଗୁଟେ କଥା, ଭଗବାନ ଜୁଟନ ଜୁଟନ ଜୁଟାଇ ବି ଦେଲା ବୋଲେ ଅକବାର ତାରାବତୀ କେ ଜାନବ ଯେ ହେବା କି ମୋର ମକର ନାଁ ମାନେ ଶୁଣବ ବୋଲେ।
ଆଗ ତୁମମାନଙ୍କର ନାମ ମଧ୍ୟ କୁହ।
ହଁ, କହେମି ଯେ ଇହାନି।
କୁହ।
ଆମର ରାଜକୁମାରୀ ନା ହେଲା ତାରାବତୀ।
ହଁ।
ସେଟା ହେଲା ଡିବରିବତୀ।
ହଁ।
ଇଆଡ଼ଟା ଲାଲଟିନର ବତୀ।
ହଁ।
ହେଟା ଅଗରବତୀ।
ହଁ।
ସେଟା କପାରବତୀ।
ହଁ।
ହଁ।
ଆଉ ତୁମର ନାମ କହିଲନି ଯେ। ଆଲୋ କୁହ।
ମୋର ନା?
ହଁ।
ମୋର ନା ଗର୍ଭବତୀ।
ଏ, ଏମିତି କଣ ନାମ ଥାଏ?
ଏ ବୁଆ, ସବୁ ଆମେ
ଯାଅ, ଶୀଘ୍ର ଡାକି ଆଣିଦେବ, ଯାଅ।
ଠିକ ଅଛି। ଆଗ ରାଜକୁମାରୀ ତାରାବତୀ।
ଆଲୋ, କଣ କହିଲେ ଲୋ?
ଇଆଡ଼କେ ଆସ।
କଣ କହିଲେ?
କାଁ ବଏଲା ବୋଲଛ?
ହଁ।
ଇଏ ମା, ଯେନ୍ ପ୍ରକାର ଧପଡ଼ଉଛେ ହେ ପିଲା ଯେ ନି କହନ ରେ।
ଆରେ, କଣ ପାଇଁ ଲୋ?
ମୁଇଁ ତ ୱାନ୍ ହେଇଗଲା ଗୋ ମତେ।
ଆରେ, କଣ ପାଇଁ?
ଯେତେବେଲକେ ପଚରାଲି, ଆଗ ପିଲା ବିହା ହେଲୁ ନ କାଁ ବଏଲି ଯେ।
କଣ କହିଲେ ଲୋ?
ଇଂଲିଶ ଥି ନୋ ବଏଲା ଗୋ।
ତୁମେ କଣ କହିଲ?
ମୁଇଁ ବିହା ହେବୁ କାଁ ବଏଲି। ନି ବଏଲା।
ନି ବୋଇଲେ ଲୋ? ଠିକ ଅଛି, ଯିବା ଚାଲ।
ଆସ ମୋର ସାଙ୍ଗେ।
ହେ ବିଦେଶୀ କୁମାର।
ଆଲୋ, କଣ?
ତୁମର ନାମ କଣ?
ମୋର ନାମ ହଉଛି ବିଦ୍ୟାଧର।
ବିଦ୍ୟାଧର?
ହଁ, ହେଲେ ତୁମର ନାମ କଣ ଲୋ?
ମୋର ନାମ ତାରାବତୀ।
ସତରେ?
ହଁ।
ଆଲୋ ଏ ତାରାବତୀ।
ହଁ।
ତୁମର ନାମ ଯେମିତି ସୁନ୍ଦର, ତୁମେ ଦେଖିବାକୁ ସେମିତି ସୁନ୍ଦର।
ସତରେ?
ହଁ, ତୁମେ କଣ ମତେ ବାହା ହବ ଲୋ?
ନିଶ୍ଚୟ ବାହା ହେବି।
ସତରେ?
ହଁ।
ଠିକ ଅଛି ତାହେଲେ।
ହଁ।
ଆଜି ଦିନଠାରୁ ମୁଁ ତୁମକୁ ଗନ୍ଧର୍ବ ମତରେ ବିବାହ ହେବି। ଆଜି ଦିନଠାରୁ ମୁଁ ତାରାବତୀକୁ ଗନ୍ଧର୍ବ ମତରେ ବିବାହ ହେଇଛି। ତମେ କଣ କରିବ?
ତୁମେ ଯେମିତି କର। ତୁମେ ଯୁଆଡ଼େ ଯାଉଛ ଯାଅ। ହଁ, ଠିକ ଅଛି, ଯାଅ, ଯୁଆଡ଼େ ଯିବ ଯାଅ।
ତେବେ ଭାଇନା, ତାରାବତୀ ଏବଂ ବିଦ୍ୟାଧର ସେଇଠି ଆଗେ ଗନ୍ଧର୍ବ ମତରେ ମିଳନ ହେଲା।
ହଉ। ଆଚ୍ଛା।
କିଏ ତୁମକୁ ଦେଲା
ଆହା।
ମୋ ହୃଦୟର ଠିକଣା?
କିଏ ତୁମକୁ ଦେଲା ମୋ ହୃଦୟର ଠିକଣା?
କିଏ ତୁମକୁ ଦେଲା ମୋ ହୃଦୟର ଠିକଣା?
କିଏ ତୁମକୁ ଦେଲା ମୋ ହୃଦୟର ଠିକଣା?
ତୁମେ ଥିଲ
ହଁ, ହଁ।
ମୁଁ ଯାଉଛି ମାଲିଣୀ ଗୃହକୁ।
ହଁ।
ଠିକ ଏହିପରି ଭେଟ ହେବ।
ଠିକ ଅଛି।
ତେବେ ଭାଇନା, ଆନନ୍ଦ ମନରେ ବିଦ୍ୟାଧର ମାଲିଣୀ ଗୃହକୁ ପହଞ୍ଚିଗଲା।
ଜଲ୍ଦି ଯାଅ। ହଁ, ହଁ।
ଆଲୋ ଏ ମାଲିଣୀ ମାଉସୀ, ମାଲିଣୀ ମାଉସୀ। ଆଲୋ ଏ ମାଉସୀ, ମତେ କଣ 4 ଦିନ ତୁମ ପୁଅ ପରିକା ରଖିପାରିବ ଲୋ? ହେଲେ ମାଉସୀ, ତୁମର କାମ କଣ ଲୋ? ସତରେ ମାଉସୀ? ତାହେଲେ ଆଜି ଦିନ ଠାରୁ ମୁଁ ଫୁଲହାର ଗୁନ୍ଥିବି ଲୋ। ତେବେ ଭାଇନା, ଆଜ୍ଞା ମାଲିଣୀ ଗୃହରେ ପୁଅ ପରିକା ରହିବାରେ ଲାଗିଛି ବିଦ୍ୟାଧର।
ହଁ, ହଁ।
ଆଜ୍ଞା, ସୂତାରେ ସିନା ମାଲ ଗୁନ୍ଥିଲା, କିନ୍ତୁ ବିନା ସୂତ୍ରରେ ବିଦ୍ୟାଧର ମାଲ ଗୁନ୍ଥିବାରେ ଲାଗିଛି।
ହଉ, ହଉ। ଆଚ୍ଛା, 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 ଆଚ୍ଛା।
ଆରେ ଶୁଣ ଶୁଣ ସୁଜ୍ଞ ଜନ, ଦେଇ ହେତୁ ମନ।
ବୋଲ, ବୋଲ।
ଆରେ ଫୁଲହାର ଧରି ବୁଢ଼ୀ
କରିଲା ଗମନ।
ଆରେ ଶୁଣ ଶୁଣ ସୁଜ୍ଞ ଜନ, ଦେଇ ହେତୁ ମନ, ଆରେ ଫୁଲହାର ଧରି ବୁଢ଼ୀ
କରିଲା ଗମନ।
ଆରେ ରାଜା ଦରବାରେ ଯାଇ ହାଜର
ହୋଇଲା।
ରାଜାଙ୍କୁ ଦେଖି ମାଲିଣୀ ଦଣ୍ଡବତ
ହେଲା।
ଏ ରାଜାଙ୍କୁ ଯେ ଫୁଲହାର ଦେଲା।
ରାଜାଙ୍କୁ ଯେ ଫୁଲହାର ଦେଲା ଶୁଣ ସୁଜନ।
ଏ ତାରାବତୀ ପୁରେ ହୋ, ତାରାବତୀ ପୁରେ ହୋ,
ତାରାବତୀ ପୁରେ, ତାରାବତୀ ପୁରେ ହୋ, ତାରାବତୀ ପୁରେ ହୋ, ତାରାବତୀ ପୁରେ।
ଏ ତାରାବତୀ ପୁରେ
ପହଞ୍ଚିଲା ଶୁଣ ସୁଜନ। ତାରାବତୀ ପୁରେ ପହଞ୍ଚିଲା ଶୁଣ ସୁଜନ। ତାରାବତୀ ପୁରେ ପହଞ୍ଚିଲା ଶୁଣ ସୁଜନ।
ଏ ମାଉସୀ, ଶୀଘ୍ର ଯାଇକି ଏ ତାରାବତୀକୁ ଫୁଲହାରଟେ ଦେବ।
ଆଲୋ ଆସ।
ହଁ, ହଁ।
ଦିଅ।
ହଁ, ଦିଅ।
ହଁ, ଉପରେ ଅଛନ୍ତି।
ଆଲୋ କଣ ହେଲା ଲୋ? ଆଲୋ ଏ ଫୁଲ ହାର କିଏ ଗୁନ୍ଥି, ଫୁଲହାର କିଏ ଗୁନ୍ଥିଛି ଲୋ? ହଁ, ତମ ମାଉସୀ ଝିଅ। ତମ ମାଉସୀ ଝିଅକୁ କାଲି ଆଣିକି ଆସିବ, ମୁଁ ତାଙ୍କ ସହିତ ମିତ ବସିବି। ଆରେ ଡାକିକି ଆଣିବ, ମୁଁ ମିତ ବସିବି। ଯାଅ, ଶୀଘ୍ର ଶୀଘ୍ର ଆଣିକି ଆସିବ। ଯେ ପାଟ ଶାଢ଼ୀ ନେଇଯାଅ, ପିନ୍ଧେଇକି ଆଣିବ।
ଯେ ଗୁଟେ କଥା।
ଆରେ କଣ ଲୋ? କେନ୍ ହେଲା ବସିବେନି? ଆରେ କଣ ଲୋ?
ଧନ ମାନ ସରି ହେଲେ
ଗୋମିତ।
ଆଗ ଘରେ ଯଦି ଧନ ନାହିଁ ହସିବେ ଜଗତ ଗୋ।
ରାଜମା।
ନ କରେ
ମାନ।
ଆଲୋ ଏ ମାଉସୀ, ମାଉସୀ ଲୋ, ଏ ମାଉସୀ, ଏତେ ଶୀଘ୍ର ଫେରି ଆସିଲ କାହିଁକି ମାଉସୀ? ହଁ, ମତେ ପିନ୍ଧିବାକୁ ପଡ଼ିବ। ଠିକ ଅଛି ତାହେଲେ। ତେବେ ଭାଇନା, ମାଲ୍ୟାଣୀ କଲା କଣ, ବିଦ୍ୟାଧରକୁ ପାଟ ଶାଢୀ ପିନ୍ଧେଇକି ନୂଆ ପରିକା ସଜ କଲା।
ହଉ। ଆଚ୍ଛା, ଆଚ୍ଛା।
ଏବଂ ଧୀରେ ଧୀରେ ନେଇକି ଆଜ୍ଞା ପହଞ୍ଚି ଗଲା ସେଇ ତାରାବତୀପୁରରେ।
ହଁ।
ତାରାବତୀ ଏବଂ ବିଦ୍ୟାଧର ମୈତ୍ର ହେଲା।
ଆଚ୍ଛା, ଆଚ୍ଛା।
ଆଲୋ ତାରାବତୀ, ଆଜି ଦିନ ଠାରୁ ମୈତ୍ର ହେବା।
ହଁ। ଆଚ୍ଛା।
ଆଲୋ ଏ ମାଉସୀ, ତୁମେ ଫେରି ଯାଅ। ଆନନ୍ଦ ମନରେ ଆଜ୍ଞା ତାରାବତୀ ଏବଂ ବିଦ୍ୟାଧର ଆଜ୍ଞା ଚୋରା ପିରତି ଚାଲିଲା।
ଆଚ୍ଛା, ଆଚ୍ଛା।
ତେବେ ଭାଇନା, ଆଜ୍ଞା ବିଦ୍ୟାଧର ତାରାବତୀକୁ ବିଦାୟ ମାଗୁଛି।
ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଲୋ ତାରାବତୀ, ମତେ ବିଦାୟ ଦିଅ, ମୁଁ ମାଲ୍ୟାଣୀ ଗୃହରେ ରହିବି।
ହଁ। ଠିକ ଅଛି ତାହେଲେ।
ନିଶ୍ଚିତ ଭାବରେ ଆମର ଏହିପରି ଭେଟ ହେବ ଲୋ।
ହଁ। ଠିକ ଅଛି।
ତେବେ ଭାଇନା, ଆନନ୍ଦ ମନରେ ଆଜ୍ଞା ବିଦ୍ୟାଧର ଗମନ କରୁଛି।
ହଉ। ହଁ।
ଏ ଲା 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 ଲା।
ଆହା।
ଲା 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 ଲା। ଏ
ଲା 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 ଲା। ଲା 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 ଲା।
ଲା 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 ଲା।
ତାରାବତୀପୁରକୁ।
ହଁ।
ଏହି ସମୟରେ ଘୋଡ଼ାର ଟାପ ଚିହ୍ନ ପଡ଼ିଛି ଦ୍ୱାର ସମ୍ମୁଖରେ।
ବେଶ।
ମହାମନ୍ତ୍ରୀ।
ମହାରାଜ।
ଇଏ କି ସନ୍ଦେଶ ତମର?
ସତ କଥା ମହାରାଜ।
ହଁ।
କେହି ଜଣେ ନୀତିବ୍ରତୀ ତାରାବତୀପୁରକୁ ଆସୁଛି ମହାରାଜ।
ସତରେ କଣ?
କାହିଁକି ନା ଘୋଡ଼ାର।